ତ କିଏ ପାଇବ ଟଙ୍କା? ତ ଏଇ ଯେଉଁ ସୁଭଦ୍ରାର ନୂଆ ଲିଷ୍ଟ ବର୍ତ୍ତମାନ ସଦା ସାମ୍ନାକୁ ଆସିଯାଇଛି କି ଯେଉଁ ମହିଳା ମାଆମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରିଥିଲେ। ତ ଯଦି ଆମେ କହିବା ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି କହିଥିଲେ ଫେବୃଆରୀ 8 ତାରିଖ ଦିନ ସମସ୍ତ ମହିଳା ମାଆମାନଙ୍କୁ, ଯେଉଁମାନେ କି ପ୍ରଥମ ପର୍ଯ୍ୟାୟରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଯେଉଁ ମହିଳା ମାଆମାନେ ଅପେକ୍ଷା କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିନାହିଁ, ତ ସେମାନଙ୍କୁ ଆମେ ଫେବୃଆରୀ 8 ତାରିଖ ଦିନ ଟଙ୍କା ଦେବୁ ବୋଲି। ତ ଫେବୃଆରୀ 8 ତାରିଖ ଦିନ କିଛି କିଛି ମହିଳା ମାଆମାନଙ୍କୁ ଟଙ୍କା ପାଇଥିବା ବେଳେ ଅନ୍ୟ କିଛି ମହିଳା ମାଆମାନେ ବର୍ତ୍ତମାନ ବି ସଦା ଅପେକ୍ଷା କରିଛନ୍ତି, କିନ୍ତୁ ସେମାନଙ୍କୁ ଏ ପର୍ଯ୍ୟନ୍ତ ବି ଟଙ୍କା ମିଳିନାହିଁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରମାଣର ସହ ବି ମଧ୍ୟ ଜାଣିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ନିଜର ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି କି ନୂଆ ଲିଷ୍ଟ ହିସାବରେ ମଧ୍ୟ କ'ଣ କୁହାଯାଉଛି, କେଉଁମାନେ ଟଙ୍କା ପାଇବେ ଏବଂ କେତେ ଟଙ୍କା ପାଇବେ ଏବଂ ସେ ଟଙ୍କାଟି ସେମାନେ କେବେ ପାଇବେ ବୋଲି ସମ୍ପୂର୍ଣ୍ଣ ବିଷୟରେ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ବହୁତ ମହିଳା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା କହିବାକୁ ଯାଉଛି କି ବହୁତ ମହିଳା ମାଆମାନେ ବି ମଧ୍ୟ ମୋତେ କମେଣ୍ଟ କରିଛନ୍ତି କି ଭାଇ ବା ସାର୍, ଆପଣମାନଙ୍କ ପାଇଁ ମୁଁ ଆଜି ସୁଭଦ୍ରା ଟଙ୍କାଟି ପାଇଛି। ମୁଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେବି କି ଭିଡ଼ିଓକୁ ସେମାନେ କଣ୍ଟିନ୍ୟୁ ଦେଖୁଥିବାରୁ ଆପଣମାନେ ଆଜି ସୁଭଦ୍ରା ଟଙ୍କା ପାଇପାରିଛନ୍ତି ଏବଂ ମୁଁ ଯାହା ବି କହିଛି ଆପଣମାନେ ସେସବୁ ଜିନିଷକୁ ଯେହେତୁ ଫଲୋ କରିଛନ୍ତି, ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି। ମୋତେ ବହୁତ ଖୁସି ଲାଗିଛି ଆପଣମାନେ ଏସବୁ କମେଣ୍ଟ ଦେଉଥିବାରୁ। ମୁଁ ସେଦିନ ବହୁତ ଖୁସି ହୋଇଯାଇଥିଲି କି 10ରୁ 12 ଜଣ ମହିଳା ମାଆମାନେ ବି ମଧ୍ୟ ମୋତେ କମେଣ୍ଟ କରିଥିଲେ କି ଭାଇ, ମୁଁ ଆପଣମାନଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ଏ ସୁଭଦ୍ରା ଟଙ୍କାଟି ଆଜି ପାଇପାରିଛି। ଆପଣ ଯାହା ବି କହିଥିଲେ, ଯେଉଁ ସବୁ ଟିପ୍ସ କହିଥିଲେ, ମୁଁ ସବୁ ଟିପ୍ସକୁ ଫଲୋ କରିଥିଲି, ତ ସେଥିପାଇଁ ଆଜି ମୁଁ ସୁଭଦ୍ରା ଟଙ୍କାଟି ପାଇପାରିଛି। ତ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଭିଡ଼ିଓରେ ବିଳମ୍ବ କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ପ୍ରମାଣର ସହ ବି ମଧ୍ୟ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି କି ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନାଟି ଦେଇଛନ୍ତି ସମସ୍ତ ରାଜ୍ୟର ମହିଳାମାନଙ୍କ ପାଇଁ। ତ ଆପଣମାନେ ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁ ସୂଚନାଟି ବର୍ତ୍ତମାନ ସଦା ସାମ୍ନାକୁ ଆସିଛି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ସୂଚନା ଦେଇଦିଅନ୍ତି। ତାଙ୍କର ଆକାଉଣ୍ଟକୁ ବି ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ଦେଖନ୍ତୁ ଆପଣମାନେ, ପ୍ରାୟ 23 ଘଣ୍ଟା ହେବ, ମାନେ 24 ଘଣ୍ଟା ଧର ଗୋଟେ ଦିନ ହେବ ପ୍ରାୟ ସେ ପୋଷ୍ଟ କରିଛନ୍ତି। ତ କ'ଣ ପୋଷ୍ଟ କରିଛନ୍ତି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା। ତ ସେ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା କିସ୍ତି ପାଇସାରିଲେଣି। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ତେବେ ଯେଉଁମାନେ ସୁଭଦ୍ରା କିସ୍ତି ପାଇନାହାନ୍ତି, ସେମାନଙ୍କ ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ୍ କରିନିଅନ୍ତୁ। ତ ସେ କହୁଛନ୍ତି କି ଯେଉଁମାନେ ସୁଭଦ୍ରା କିସ୍ତି ବର୍ତ୍ତମାନ ସୁଦ୍ଧା ବି ପାଇନାହାନ୍ତି, ସେମାନେ ଯାଇକି ତୁରନ୍ତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଆକ୍ଟିଭ୍ କରିଦିଅନ୍ତୁ ଆଉ ସେମାନଙ୍କର ନାମ ବି ସୁଭଦ୍ରା ଲିଷ୍ଟରେ ଆସିଯିବ ଏବଂ ସେମାନେ ମଧ୍ୟ ନୂଆ ଲିଷ୍ଟର ଗୋଟିଏ ସୁଭଦ୍ରା ଯଦି ସେମାନେ ବ୍ୟାଙ୍କକୁ ଯାଇକି ଡିବିଟି ଆକ୍ଟିଭ୍ କରିଦେବେ, ତାହେଲେ ସେମାନେ ନୂଆ ଲିଷ୍ଟରେ ନାମ ଆସିବ। ତ ଯଦି ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଏସବୁ ଜିନିଷ କୌଣସି ବି ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବନି। ମୁଁ ବି ମଧ୍ୟ ମୋ ନିଜସ୍ୱ ମାନେ ଯାହା ଜାଣିଛି ଆପଣମାନଙ୍କୁ କହୁଛି, କୌଣସି ବି ଭାବରେ ଆପଣମାନେ ଡିବିଟି ଆକ୍ଟିଭ୍ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଆପଣମାନେ କାହିଁକି କରିବେ? ଆପଣମାନେ ନିଜେ ବି କୁହନ୍ତୁ। ହେଲା, ଯଦି ଆପଣମାନଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, କେବଳ ଆପଣମାନେ ଘରେ ବସନ୍ତୁ ଏବଂ ଅପେକ୍ଷା କରନ୍ତୁ। ଦେଖିବ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ବି ସୁଭଦ୍ରା ଟଙ୍କା ଆସିବ, ଯେମିତି ଚତୁର୍ଥ ପର୍ଯ୍ୟାୟରେ ଅନେକ ମହିଳା ମାଆମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିଛି। ତ ଯଦି ଆପଣମାନଙ୍କୁ କିଛି ଟଙ୍କା ମିଳିନି, ତାହେଲେ ମନେ ରଖନ୍ତୁ କି ଯେଉଁ ମାର୍ଚ୍ଚ 8 ତାରିଖରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବେ, ସେଇଦିନ ଆପଣମାନଙ୍କୁ 10,000 ଟଙ୍କା ଏକାବେଳକେ ମିଳିବ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ, କୌଣସି ବି ଭାବରେ ଏ ଜିନିଷ ମିଛ ନାହିଁ। ହେଲା, ଯଦି କୌଣସି ବି ଟଙ୍କା ଆପଣମାନଙ୍କୁ ମିଳିନି, ଯଦି ମିଳିଛି ତାହେଲେ ମାର୍ଚ୍ଚ 8 ତାରିଖ ଦିନ ଆପଣମାନଙ୍କୁ 5000 ଟଙ୍କା ମିଳିବ ଏବଂ ଯଦି କିଛି ମିଳିନି, ତାହେଲେ ମାର୍ଚ୍ଚ 8 ତାରିଖ ଦିନ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯେଉଁ ସମସ୍ତ ଦେଖିବେ ଆପଣମାନେ ମୋବାଇଲ ଗୁଡ଼ିକରେ ସମସ୍ତେ କହୁଥିବେ କି ଯାଇକି ଏ ଡକୁମେଣ୍ଟ ଠିକ୍ କରିଦିଅ, ଏ ଡକୁମେଣ୍ଟ ଠିକ୍ କରିଦିଅ, ଆପଣମାନେ କାହା କଥା ବି ଶୁଣନ୍ତୁ ନାହିଁ। ଯଦି ଆପଣମାନେ ଜାଣିଛନ୍ତି କି ଆମର ନିଜସ୍ୱ ଡକୁମେଣ୍ଟ ସବୁ ଠିକ୍ ଅଛି, ତାହେଲେ ଆପଣମାନେ କାହା କଥା ବି ଶୁଣନ୍ତୁ ନାହିଁ, କେବଳ ଘରେ ବସି ଅପେକ୍ଷା କରନ୍ତୁ। ଦେଖିବ ଆପଣମାନଙ୍କୁ ସବୁବେଳେ କୁହାଯାଉଥିବ କ'ଣ ନା ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ଲିଙ୍କ କର। ଆରେ, ଆମର ତ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଅଲରେଡ଼ି ଲିଙ୍କ ଅଛି, ଆମେ ଆଉ କ'ଣ ଲିଙ୍କ କରିବୁ? ଦେଖିବେ ଏ ଜିନିଷ ସମସ୍ତ ଚ୍ୟାନେଲରେ ଆପଣମାନଙ୍କୁ କୁହାଯାଉଥିବ, କିନ୍ତୁ ଆପଣମାନେ କିଛି ବି କରନ୍ତୁନି। ଆପଣମାନେ ଜାଣିଛନ୍ତି କି ଆମର ନିଜର ସବୁ ଡକୁମେଣ୍ଟ ଯେହେତୁ ଠିକ୍ ଅଛି, ତାହେଲେ ଆମେ କେବଳ ଅଚିନ୍ତା ହେଇକି ଘରେ ବସିବା ଏବଂ ଅପେକ୍ଷା କରିବା, ଦେଖିବା ଆମ ପାଖକୁ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କାର ଆସିଯିବ। ହେଲା ତ, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ବି ସୂଚନା ଆସିଲା, ଆପଣମାନେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଆପଣମାନଙ୍କ ପାଖକୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଏବଂ ଆପଣମାନଙ୍କର ଯେକୌଣସି ବି ଅସୁବିଧା ଅଛି, ତୁରନ୍ତ ମୋତେ ଜଣାନ୍ତୁ। ମୁଁ ମଧ୍ୟ ଆପଣମାନଙ୍କର ଅସୁବିଧାକୁ ଦୂର କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରିବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।